ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଳା ପଞ୍ଚାୟତର ରାଣୀପଡ଼ା ଗାଁରେ ମଙ୍ଗଳବାର ଅପରାହ୍ନ ସମୟରେ ବଜ୍ରପାତ ଘଟି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ରାଣୀପଡ଼ା ଗାଁର ଅଭିଦାସଙ୍କ ପୁଅ ଶଙ୍କର ଦାସ। ବାପା ଅଭିଦାସଙ୍କ କହିବା ଅନୁଯାୟୀ, ଶଙ୍କର ବିଲକୁ ଯାଇଥିବା ବେଳେ ହଠାତ୍ ବଜ୍ରପାତ ଘଟିଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଖଲିକୋଟ ମେଡିକାଲକୁ ଅଣାଯାଇଥିଲା। ତେବେ ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏ ସମ୍ପର୍କରେ କୋଦଳା ଥାନାରେ 4/2024 ଅନୁଯାୟୀ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଖଲିକୋଟ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ସେପଟେ 19 ବର୍ଷୀୟ ଭେଣ୍ଡିଆ ପୁଅକୁ ହରାଇ ବାପାର ଆଖିରୁ ଲୁହ ଶୁଖୁନଥିବା ବେଳେ ମେଡିକାଲ ପରିସରରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଅଭିଦାସ ଆଜ୍ଞା।
କୋଉ ଗାଁ?
ରାଣୀପଡ଼ା।
କଣ ହେଇଥିଲା ପୁଅ କାଲି, କେମିତି କଣ?
ପୁଅ ବିଲକୁ ଯାଇଥିଲା, ଆଗ ଘଡ଼ଘଡ଼ି ଗଲା, ପଛ ଘଡ଼ଘଡ଼ି ମାରିଲା। ହଁ।
ମେଡିକାଲ ଆଣିଲେ?
ହଁ, ମେଡିକାଲ ଖଲିକୋଟ ଧରି ଆସିଲି ଆଜ୍ଞା। ଆଉ କଣ, ଆପଣ ଯାହା କରିବେ, ଯାହା କରିବେ, ଉପାୟ ନାହିଁ ଆଜ୍ଞା। ମୋର ସଂସାର ସରିଗଲା, ଆଉ କିଛି ଉପାୟ ନାହିଁ। ଆପଣ ଯାହା କରିବେ ସେତିକି।
ଅନ୍ୟପଟେ ଅଭିଦାସଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.